ପ୍ରୟାସ ପ୍ରାୟୋଜିତ ଚିନ୍ତା ପ୍ରତିମା ବହୁଭାଷୀ ନାଟ୍ୟ ମହୋତ୍ସବର ତୃତୀୟ ଦିବସରେ ଶ୍ରୀମତୀ କମ୍ ନୁହନ୍ତି ମଞ୍ଚସ୍ଥ। ନାଟ୍ୟାନୁଷ୍ଠାନ ପ୍ରୟାସର ଚିନ୍ତା ପ୍ରତିମା ବହୁଭାଷୀ ନାଟକ ମହୋତ୍ସବରେ ତୃତୀୟ ଦିବସରେ ନାଟକ ଶ୍ରୀମତୀ କମ୍ ନୁହନ୍ତି ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟ ଆଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ରଚିତ, ପଞ୍ଚାନନ ପାତ୍ରଙ୍କ ନିର୍ଦ୍ଦେଶିତ ତଥା ରାଉରକେଲାର ପରିଚୟ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ କରାଯାଇଥିଲା। ନାଟକର ବିଷୟବସ୍ତୁ ହେଲା, ଗଙ୍ଗା ବତରଣରେ ଧରାପୃଷ୍ଠକୁ ପାପ ତାପ ଦୂରୀଭୂତ ହୋଇଥିଲା। ସେହିପରି ଗୋପୀନାଥ ବାବୁଙ୍କ ଅସଜଡ଼ା ଘରକୁ ସଜାଡ଼ିବାକୁ ଆବିର୍ଭାବ ହେଲା ଗଙ୍ଗା ନାମ୍ନୀ ଚାକରାଣୀର। କିନ୍ତୁ ଗୋପୀନାଥଙ୍କ ଶ୍ରୀମତୀ କଲ୍ୟାଣୀ ଦେବୀ କିଛି କମ୍ ନୁହନ୍ତି। ସେ ଜଣେ ନାରୀ ନେତ୍ରୀ, ଯେ ବାହାରେ ଭିତରେ କଥାରେ କଥାରେ ଯେ କେତେ ଯେ ଝଡ଼ ଝଞ୍ଜା ସୃଷ୍ଟି କରିପାରନ୍ତି, ବୋମା ବର୍ଷେଇ ପାରନ୍ତି, ତା ନ ଦେଖିଲେ ଜଣେ ବିଶ୍ୱାସ କରିପାରିବନି। ସେ ଗଙ୍ଗାକୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ସ୍ୱାର୍ଥପର ଦୁନିଆରେ ଏତେ ନିସ୍ୱାର୍ଥପର ମଣିଷକୁ ସେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଶେଷରେ କିନ୍ତୁ ଗଙ୍ଗାର ପବିତ୍ରତା ବିଜୟିନୀ ହୋଇଛି। ଶ୍ରୀମତୀ ନିଜର ଭୁଲ ବୁଝିପାରିଛନ୍ତି। ଏହିଭଳି କାହାଣୀକୁ ନେଇ ନାଟକଟି ଗତିଶୀଳ ହୋଇଛି। ଏଥିରେ ବିଶ୍ୱଜିତ, ବିଜୟ, ଦୀପକ, ଅଭିଜିତ, ବାସୁଦେବ, ଦେବସ୍ମିତା ଓ ମାମା ପ୍ରମୁଖ ଅଭିନୟ କରିଥିଲେ। ତୃତୀୟ ଦିବସରେ ଏସ୍ବିର ପ୍ରାକ୍ତନ ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ବିଆଇର ସହାୟକ ମହାପ୍ରବନ୍ଧକ ରଶ୍ମିରଞ୍ଜନ ନାୟକ, ସମାଜସେବୀ ରାଜଲକ୍ଷ୍ମୀ ପାତ୍ର ଓ ବରିଷ୍ଠ ସଂଗଠକ ତଥା ଅଭିନେତା ବିଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ନାଟ୍ୟାଚାର୍ଯ୍ୟଙ୍କ ପ୍ରତି ଗୁରୁଦକ୍ଷିଣା ସ୍ୱରୂପ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଭାସ୍କର ପୁହାଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କାର୍ଯ୍ୟକ୍ରମକୁ ଅନିଲ ମଲ୍ଲିକ ସଂଯୋଜନା କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।